ଟି20 ବିଶ୍ୱକପ୍ରେ ବିରାଟ ବ୍ରିଗେଡ୍ ଆଗରେ ନ୍ୟୁଜିଲାଣ୍ଡ ଚ୍ୟାଲେଞ୍ଜ। କିଛି ସମୟ ପରେ ଦୁବାଇରେ ହେବ ଫାଇଟ୍। ପାକିସ୍ତାନଠୁ ହାରିବା ପରେ ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଆଜି ନ ଜିତିଲେ ଆଗକୁ କଠିନ ହେବ ରାସ୍ତା। ଏବେ ଚାଲିଛି ଫାଇଟ୍। ମମିତା ମାମଲାରେ ଦିବ୍ୟଶଙ୍କରଙ୍କ ବିବୃତ୍ତି ପରେ ଅନେକ ଅସମାହିତ ପ୍ରଶ୍ନ। ଗୋବିନ୍ଦ ସହିତ ସମ୍ପର୍କ ଏବଂ ରାୟପୁର ବୈଠକ ନେଇ ଉଠୁଥିବା ଅଭିଯୋଗର ଜବାବ ମାଗିଲେ ବିରୋଧୀ। ଏସ୍ପି, ଜିଲ୍ଲାପାଳଙ୍କ ସହିତ ବୁଲିବା ନେଇ ସମାଲୋଚନା। ତେଣେ ଗୋବିନ୍ଦ ଗିରଫ ପରଠୁ ତଦନ୍ତ ଥଣ୍ଡା ପଡ଼ିଥିବା ଚର୍ଚ୍ଚା। ବିରୋଧୀଙ୍କ ମମିତା ବନାମ ବିଜେଡିର ଦରବୃଦ୍ଧି ଇସ୍ୟୁ। ପଞ୍ଚାୟତ ଭୋଟ ପୂର୍ବରୁ ଜୋର ଧରୁଛି ପ୍ରତିବାଦ ପଲିଟିକ୍ସ। 3 ବର୍ଷ ପରେ କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କଲା ବିଜେଡି। ବିରୋଧୀ କହିଲେ, ମମିତା ଇସ୍ୟୁ ଡାଇଭର୍ଟ ପାଇଁ ଶାସକ ଦଳର ଚାଲ। ଦୀପାବଳି ପରେ ଫିଟିପାରେ ପ୍ରାଥମିକ ସ୍କୁଲ ତାଲା, ସଂକେତ ଦେଲେ ମନ୍ତ୍ରୀ ସମୀର ଦାଶ। କହିଲେ, ପ୍ରଥମରୁ ସପ୍ତମ ଯାଏ ଫିଜିକାଲ କ୍ଲାସ ପାଇଁ ଚାଲିଛି ପ୍ରସ୍ତୁତି। ତେଣେ ପିଲାଙ୍କୁ ଟିକା ଦିଆଯାଇ ନଥିବାରୁ ଶଙ୍କାରେ ଅଭିଭାବକ ଓ ବିଶେଷଜ୍ଞ। ଦୀପାବଳିରେ ବାଣ ଫୁଟାକୁ ମିଳିବ କି ଅନୁମତି? ବାଣ ବ୍ୟବସାୟୀଙ୍କ ସହ ଆଲୋଚନା ଏବଂ ଆଇନର ତର୍ଜମା ପରେ ଆସନ୍ତାକାଲି ଦିନ 10:30 ସୁଦ୍ଧା ଜଣାଇବା ପାଇଁ ଏସ୍ଆରସିଙ୍କୁ ଥିଲା ନିର୍ଦ୍ଦେଶ। ଦିନ 2ଟାରେ ହାଇକୋର୍ଟଙ୍କ ଚୂଡ଼ାନ୍ତ ଶୁଣାଣିକୁ ଅପେକ୍ଷା। ପ୍ରଦୀପ ମାଝୀଙ୍କ ଗଡ଼ ନବରଙ୍ଗପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ମହାମିଶ୍ରଣ ପର୍ବ ଏବଂ ବିରାଟ ସଂକଳ୍ପ ସମାବେଶରେ ପ୍ରଭାରୀ ଚୋଲା କୁମାରଙ୍କ ସହ ବହୁ ହେଭିୱେଟ୍ ନେତା ସାମିଲ। କହିଲେ, ଦଳ ଓ ଆଦିବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ପ୍ରଦୀପ। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କନ୍ନଡ ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କର ଶେଷକୃତ୍ୟ। ସେପଟେ ଅଳ୍ପ ବୟସରେ ଅଭିନେତାଙ୍କୁ ହୃଦଘାତ ନେଇ ଚର୍ଚ୍ଚା। ପରିବର୍ତ୍ତିତ ଜୀବନଶୈଳୀ ଏବଂ ଅତ୍ୟଧିକ ମାନସିକ ଚାପ ଓ ଔଷଧ ସେବନକୁ ଦାୟୀ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।